Hi friends, welcome to our channel Odisha Communication. ତେବେ ଦେଖ, ତୁମମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର ତରଫରୁ ନୋଟିଫିକେସନ୍ ଆସିଯାଇଛି। ଏଥର ଯେଉଁ ପଦବୀଟି ରହିଛି ନା, ତୁମମାନଙ୍କର ST and SC development school ତରଫରୁ ଯେଉଁ girls secondary school, higher secondary school ରହିଛି, ତ +2 କଲେଜ, ତ ସେଠାରେ ତୁମର PGT zoology ପାଇଁ ତୁମର ଭ୍ୟାକେନ୍ସି ଆସିଛି, ହେଲା। PGT zoology ପାଇଁ ଭ୍ୟାକେନ୍ସି ଆସିଛି। ତ ତୁମେ ଆପ୍ଲାଏ କେମିତି କରିବ ନା, ଯାହା ବି ତୁମେ ଡକୁମେଣ୍ଟ ଦେବ ଫର୍ମ ସାଙ୍ଗରେ, ଫର୍ମର ଡେସ୍କ୍ରିପସନ୍ରେ ତୁମ ଲିଙ୍କ୍ ଦେଇଦେବି ମୁଁ ଫର୍ମରେ, ଆଉ ଲାଷ୍ଟକୁ ଦେଖେଇଦେବି କେଉଁ ଫର୍ମଟା ତୁମେ ଫିଲ୍ଅପ୍ କରି ପଠାଇବ। ତ ଯାହା ବି ଡକୁମେଣ୍ଟ ଦେବ, ତୁମମାନେ କ'ଣ କରିବ ନା, ସେଲ୍ଫ ଆଟେଷ୍ଟେଡ଼ କରିବ, ହେଲା। ସେଲ୍ଫ ଆଟେଷ୍ଟେଡ଼ କରିବ ଆଉ ଡକୁମେଣ୍ଟ ଦେବ, ତା ସହିତ ତୁମର ପାସପୋର୍ଟ ସାଇଜ୍ ଫଟୋ ସାଇଜ୍, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଦେବ, ହେଲା। ତାପରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ତୁମେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସକୁ ସେଣ୍ଡ କରିଦେବ। ଆଡ୍ରେସ୍ କେଉଁ ଆଡ୍ରେସ୍କୁ ନା, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ସମ୍ବଲପୁର, ଏଇ ଆଡ୍ରେସ୍ରେ ସେଣ୍ଡ କରିଦେବ। ଆପ୍ଲିକେସନ୍ ତୁମର ଯେଉଁ ତୁମେ ପଠେଇବ ଯେଉଁ ଫର୍ମଟି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ, ତୁମର 21/10/2024 ସୁଦ୍ଧା ପହଞ୍ଚିବା ଦରକାର, ମାନେ ସନ୍ଧ୍ୟା 5:30 ସୁଦ୍ଧା, ହେଲା। ଆଉ ତୁମର ଯେଉଁ ଇଣ୍ଟରଭ୍ୟୁ ହେବ ନା, ସେଇଟା ତୁମର କେବେ ହେବ ନା, 24/10/2024 ସକାଳ 10:30ରେ ତୁମର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ତୁମମାନେ ଆପ୍ଲାଏ କର ନିଶ୍ଚିତ ଭାବରେ। ମୁଁ ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯେଉଁ ଆପ୍ଲିକେସନ୍ ଫର୍ମ ତୁମେ ଡାଉନଲୋଡ଼ କର। ଏଇସବୁ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି ଦେଖ, ମୁଁ ସବୁ ଲିଙ୍କ୍ ଦେଇଦେବି। ତୁମେ ଇଣ୍ଟରେଷ୍ଟେଡ଼ ଯେଉଁମାନେ, ସେମାନେ ଡାଉନଲୋଡ଼ କରି ପଢ଼। ଏବେ ଦେଖ, ମାନେ ସାଲାରୀ ତୁମ ଦେଖ, ₹16,000 ତୁମର ସାଲାରୀ ରହିବ, ବୁଝିପାରିଲ? ₹16,000 ତୁମର ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ତୁମର ପ୍ରଥମେ 50 ମାର୍କ ନିଆଯିବ କ୍ୟାରିୟର ମାର୍କରୁ, ତାପରେ ତୁମର 30 ମାର୍କ ହେଇଯିବ ତୁମର କ'ଣ ଏକ୍ସପିରିଏନ୍ସରୁ, ତାପରେ ତୁମର 20 ମାର୍କ କ'ଣ ଇଣ୍ଟରଭ୍ୟୁରୁ। ତ ଟୋଟାଲ୍ ଉପରେ 100 ମାର୍କର ତୁମର ସିଲେକ୍ସନ୍ ହେବ। ତ ଯିଏ ପାଇବ ସେଇ ମାର୍କ ବେଶୀ ସିଲେକ୍ସନ୍ ପାଇବ। ତାପରେ ଇଏ ଦେଖ, ତୁମର ସେଇ ଅଫଲାଇନ୍ ଫର୍ମ ଯାହାକୁ ତୁମେ ଫିଲ୍ଅପ୍ କରିକି ଦେବ। ତୁମମାନେ ଏଇଟାକୁ ଡିଟେଲ୍ସରେ ଫିଲ୍ଅପ୍ କରିକି ତୁମେ ଆରାମସେ ସେଣ୍ଡ କରିପାରିବ, ବୁଝିପାରିଲ ତ? ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।